ଗ୍ରାହକଙ୍କୁ 10,000 ଯାଚିଲା ଇଣ୍ଡିଗୋ। ଯାତ୍ରୀଙ୍କୁ ଇଣ୍ଡିଗୋ କୁଆଡ଼େ କ୍ଷତିପୂରଣ ଦେବ। 3 ତାରିଖରୁ 5 ତାରିଖ ଭିତରେ ବିଭିନ୍ନ ଏୟାରପୋର୍ଟରେ ଫସିଥିବା ଇଣ୍ଡିଗୋ ଯାତ୍ରୀଙ୍କୁ କମ୍ପାନୀ କ୍ଷତିପୂରଣ ଦେବ, 10,000 ଟଙ୍କାର ଏକ ଭାଉଚର ଦେବ। ଏହାର ବୈଧତା 12 ମାସ, ବର୍ଷେ ରହିବ। 12 ମାସ ଭିତରେ ଏ ଭାଉଚରକୁ ବ୍ୟବହାର କରି ଯେକୌଣସି ସମୟରେ ଇଣ୍ଡିଗୋରେ ଯାତ୍ରୀ ଯାତ୍ରା କରିପାରିବେ। ଆଜି ଏକ ବିବୃତ୍ତିରେ ଇଣ୍ଡିଗୋ ପକ୍ଷରୁ ଏଭଳି ସ୍ପଷ୍ଟ କରାଯାଇଛି। ଟିକେଟ୍ ବାବଦ ଅର୍ଥ ଫେରସ୍ତ ପରେ ଏ 10,000 ଟଙ୍କା ଭାଉଚର ଅତିରିକ୍ତ ଭାବେ ଇଣ୍ଡିଗୋ ଦେବ। ଟିକେଟ୍ ଅର୍ଥ ଫେରସ୍ତ ପ୍ରାୟତଃ ଶେଷ ହେଲାଣି ବୋଲି କୁହାଯାଉଛି। ଆଉ ଯେଉଁ କିଛି ଯାତ୍ରୀ ଟିକେଟ୍ ବାବଦ ଅର୍ଥ ଫେରସ୍ତ ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ତାହା ମିଳିଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଇଣ୍ଡିଗୋ ସଙ୍କଟ କିନ୍ତୁ ଏପଟେ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ସଙ୍କଟ ଦଶମ ଦିନରେ ପହଞ୍ଚିଛି। ଆଜି ମଧ୍ୟ ଶତାଧିକ ଫ୍ଲାଇଟ୍ ବାତିଲ ହୋଇଛି, ଲୋକେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ଏଣେ ଆଜି ଡିଜିସିଏରେ ରିପୋର୍ଟ ଦେଇପାରନ୍ତି ଇଣ୍ଡିଗୋ ସିଇଓ ପିଟର ଏଲବର୍ସ। ତାଙ୍କୁ ଗତକାଲି ଡିଜିସିଏ ପକ୍ଷରୁ ସମନ ଜାରି କରାଯାଇଥିଲା। ଏଭଳି ଘଟଣା ପଛରେ, ଏଭଳି ଅବ୍ୟବସ୍ଥା ପଛରେ ତାଙ୍କୁ ସିଧାସଳଖ ଭାବରେ ଦାୟୀ କରାଯାଉଛି। କାହିଁକି ପୂର୍ବରୁ ଯେଉଁ ଏଫ୍ଟିଡିଏଲ୍ କଥା କୁହାଯାଉଛି, ଯେଉଁଥିପାଇଁ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ଯେ ନଭେମ୍ବର 1ରୁ ଯେହେତୁ ଲାଗୁ କରାଯାଇଥିଲା, ସେଇଥିପାଇଁ ଏଭଳି ଅବ୍ୟବସ୍ଥା ସ୍ଥିତି ଉତ୍ପନ୍ନ ହେଲା। ପାଇଲଟ ହୁଅନ୍ତୁ, କ୍ରିଉ ମେମ୍ବର ହୁଅନ୍ତୁ, ସଫିସିଏଣ୍ଟଲି ରହିଲେ ନାହିଁ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ହେଲା। କିନ୍ତୁ ଏ ଘଟଣାଟି ତ ସ୍ୱାଭାବିକ ଥିଲା ବା ଏ ପ୍ରକାରର ଯେଉଁ କଟକଣା ଲାଗୁ କରାଯିବାର କଥା ତା ତ ମାନେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ତା ସତ୍ତ୍ୱେ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା, ଯେଉଁଠି ଆମେ ଦେଖିଛେ ଯେ ସମୟାନୁବର୍ତ୍ତିତା ଦୃଷ୍ଟିକୋଣରୁ ଇଣ୍ଡିଗୋର ଦୃଷ୍ଟାନ୍ତ ଦିଆଯାଇଥାଏ? ବର୍ତ୍ତମାନ ଇଣ୍ଡିଗୋକୁ ମାନେ ଦେଖିଲେ ଯେକୌଣସି ଯାତ୍ରୀ ହୁଅନ୍ତୁ ନା କାହିଁକି ଚିନ୍ତା କରୁଛି ଯେ ଇଣ୍ଡିଗୋରେ ଯାତ୍ରା କରିପାରିବି ତ, ନା ଘରକୁ ମୋତେ ଫେରିବାକୁ ପଡ଼ିବ, ନା ଏୟାରପୋର୍ଟରେ ରହିବାକୁ ପଡ଼ିବ। ଏଇ ମାନସିକତା ଲୋକଙ୍କ ଭିତରେ ଆସୁଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଇଣ୍ଡିଗୋର ବିଶ୍ୱସନୀୟତା କେତେ ବର୍ତ୍ତମାନ ଏଇ 8-10 ଦିନ ଭିତରେ ବିଗିଡ଼ିଗଲାଣି, ତା ତ ଆଲୋଚନା ସାପେକ୍ଷ ଆଉ ରହିନାହିଁ। ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ଯେଉଁ ବିଶ୍ୱାସର ମାନେ ମୂଳରେ ଥିଲା ଇଣ୍ଡିଗୋ, ବର୍ତ୍ତମାନ ସମ୍ପୂର୍ଣ୍ଣ ତାହା ଧସି ଯାଇଛି। କିନ୍ତୁ ସେଇ ଭିତରେ ଯେଉଁ 10,000 ଟଙ୍କାର ଭାଉଚର ଲୋଭ ଦେଖାଇବା ପାଇଁ ଇଣ୍ଡିଗୋ ଚେଷ୍ଟା କରୁଛି, ଯେଉଁ ସ୍ଥିତିରେ ସେ ଥିଲା, ସ୍ୱାଭାବିକ ସ୍ଥିତିକୁ ଏହା ଫେରିପାରିବ ତ?
ଦେଖନ୍ତୁ ମୃଣାଲ କାତି, ଯଦି ଗଲା ଅଧଘଣ୍ଟାର ଖବର ଆମେ ଦେଖିବା, ନିଶ୍ଚିତ ଭାବରେ ଇଣ୍ଡିଗୋ ତରଫରୁ 3 ତାରିଖ, 4 ତାରିଖ, 5 ତାରିଖ, 3, 4, 5 ଡିସେମ୍ବରରେ ଯେଉଁମାନେ ସଫର କରିଥିଲେ, ଯେଉଁମାନେ କ୍ୟାନସେଲେସନର ଶିକାର ହେଇଥିଲେ, ଯେଉଁ ବାପାମାନେ ତାଙ୍କର ପୁଅର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେବା ପାଇଁ ଟିକେଟ କାଟିଥିଲେ ମଧ୍ୟ ଯୋଗ ଦେଇପାରିନଥିଲେ, ଯେଉଁ ଏୟାରପୋର୍ଟରେ 50,000ରୁ ଉର୍ଦ୍ଧ୍ୱ ଲୋକ, ମହିଳାମାନେ, ଝିଅମାନେ, ଯେଉଁମାନେ ସାନିଟାରୀ ପ୍ୟାଡ୍ ଖୋଜି ବୁଲୁଥିଲେ, ଏଇ ଯେଉଁ ଅଚଳା ଅବସ୍ଥା ହେଇଥିଲା, କିଏ ମ୍ୟାରେଜ କରି ମଧ୍ୟ ତାର ରିସେପସନରେ ଯୋଗ ଦେଇପାରିନଥିଲା, ସେଥିପାଇଁ ନିଶ୍ଚିତ ଭାବରେ ଦାୟୀ କିଏ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଇଣ୍ଡିଗୋ ତରଫରୁ କିଛି ସମୟ ପୂର୍ବରୁ 10,000 ଟଙ୍କାର ଗୋଟେ ଟ୍ରାଭେଲ ଭାଉଚର 3 ତାରିଖ, 4 ତାରିଖ, 5 ତାରିଖର ପାସେଞ୍ଜର ମାନଙ୍କୁ ଦିଆଯାଇଛି, ଯୋଉଟା ସେଟା 12 ମାସ ଭିତରେ, ଫ୍ରମ୍ ଟୁଡେ 12 ମାସ ଭିତରେ ସେ ସେଟାକୁ ଆଭେଲ କରିପାରିବେ। କିନ୍ତୁ ଗୋଟେ କଥା ରହୁଛି, ସେ ଗୋଟେ ସର୍ତ୍ତ ରଖିଛନ୍ତି, ଏଇ 10,000 ଭାଉଚର ସେଇମାନଙ୍କୁ ମିଳିବ ଯେଉଁମାନେ ହେଉଛନ୍ତି ଇମ୍ପାକ୍ଟେଡ, ମୋଷ୍ଟ ଇମ୍ପାକ୍ଟେଡ। ତ ମୋଷ୍ଟ ଇମ୍ପାକ୍ଟେଡ ତା ଭିତରେ କୋଉମାନେ? 3, 4, 5 ବା 1 ଡିସେମ୍ବରରୁ ଆସିକିରି 10 ଡିସେମ୍ବର ପର୍ଯ୍ୟନ୍ତ, ଆଜି 10 ଦିନରେ ପହଞ୍ଚିଲା, 2ରୁ 10, ମୋଷ୍ଟ ଇମ୍ପାକ୍ଟେଡ କୋଉମାନେ, ସେମାନଙ୍କୁ 10-10 ହଜାର ଟଙ୍କାର ଟ୍ରାଭେଲ ଭାଉଚର ଦେବେ, ଯୋଉଟାକୁ ସିଏ 12 ମାସରେ ଆଭେଲ କରିବେ। ଏଟା ୟା ପୂର୍ବରୁ 5,000ରୁ 10,000 ଟଙ୍କା ମୁଆବଜା ଦିଆଯାଇଥିଲା, ଯୋଉମାନେ କି ଲାଷ୍ଟ 24 ଆୱାର୍ସ ଭିତରେ ଯେତେବେଳେ ଇଣ୍ଡିଗୋ କ୍ୟାନସେଲେସନ କରିଥିଲା, ସେଟା ଅଲଗା। ତାପରେ ଆମେ ଦେଖିବା ବର୍ତ୍ତମାନ ରାଜୀବ ଗାନ୍ଧୀ ଭବନ ଏଠି ଦିଲ୍ଲୀରେ ସଫଦରଜଙ୍ଗରେ ଯୋଉ ଅଛି, ଡିଜିସିଏ ଅଫିସରେ ପିଟର ଏଲବର୍ସ ନିଶ୍ଚିତ ଭାବରେ ସିଏ ମିଟିଂରେ ଯୋଗ ଦେଇଛନ୍ତି। ଡିଜିସିଏ ସାଙ୍ଗରେ ସେ ଏକ୍ସପ୍ଲାନେସନ ଦଉଛନ୍ତି କାହିଁକି ଆପଣଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ନ ନିଆଯିବ।
ଆଶୁତୋଷ, ପ୍ରଶ୍ନ ଆସିପାରେ ଯେ ଯେତେବେଳେ ସେ ସ୍ପଷ୍ଟୀକରଣ ରଖୁଛନ୍ତି ଡିଜିସିଏ ନିକଟରେ, ସ୍ୱାଭାବିକ ଭାବରେ ମାନେ ଇଏ ଯେଉଁ ସମସ୍ୟା, ଏଭଳି ଯେଉଁ ଅବ୍ୟବସ୍ଥା ହେଇଥିଲା, ଏଠି ଆଇୱାଶ କରିବା ପାଇଁ ଅନ୍ତତଃ 10,000 ଟଙ୍କା ଆମେ ଟ୍ରାଭେଲ ଭାଉଚର ଦେଇଛୁ, ଲୋକଙ୍କୁ ଏଭଳି ସୁବିଧା କରିଛୁ, ସେଇ ସ୍ପଷ୍ଟୀକରଣଟି ଦିଆଯିବା ପାଇଁ ଟିକେ ସୁବିଧା କରାଯାଇଛି କି, ମାନେ ପିଟର ଏଲବର୍ସଙ୍କ ପାଇଁ ଏଭଳି ପ୍ରକ୍ରିୟା ଯେହେତୁ ଏଭଳି ସୂଚନା ଯେହେତୁ ଜାରି କରାଯାଇଛି?
ସରକାର ୟା ପୂର୍ବରୁ
କିନ୍ତୁ ପ୍ରକୃତ ବିଶ୍ୱସନୀୟତା, ଯାହା ମୁଁ ପ୍ରଥମରୁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଥିଲି ଯେ ଇଣ୍ଡିଗୋର ସମ୍ପୂର୍ଣ୍ଣ ଧୂଳିସାତ ହେଇଛି, ସେ ସମ୍ପର୍କରେ ବୋଧହୁଏ ସ୍ପଷ୍ଟୀକରଣ ତାଙ୍କ ପାଖରେ ନଥିବ।
ଦେଖନ୍ତୁ, ୟା ପୂର୍ବରୁ ପିଟର ଏଲବର୍ସ ସ୍ପଷ୍ଟୀକରଣ ଦେଇଛନ୍ତି, କ୍ଷମା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଗତକାଲି ବିକ୍ରମ ସିଂ ମେହଟା, ଯିଏକି ହେଉଛନ୍ତି ଚେୟାରମ୍ୟାନ, ସିଏ କହିଥିଲେ, "IndiGo engineered the crisis to influence government rules and try to influence government rules." ଯୋଉ ନୋସନଟା ଗୋଟେ ରହିଛି ଯେ ଏଇ କ୍ରାଇସିସଟାକୁ ସରକାରଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଜାଣି ଶୁଣିକିରି ଇଣ୍ଡିଗୋ କରିଥିଲା, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଟା ରହିଛି। ଡିଜିସିଏ ତରଫରୁ 10% ତାଙ୍କର ଯୋଉ ଫ୍ଲାଇଟ୍ ଅପରେସନ, ସେଟାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତାଙ୍କୁ କୁହାଯାଇଛି ଯେ ତମର 10% of the flight operation ତମେ ଫେବୃଆରୀ ପର୍ଯ୍ୟନ୍ତ ବନ୍ଦ କର। ୟା ସତ୍ତ୍ୱେ ବି ପିଟର ଏଲବର୍ସ ତାଙ୍କର ଭିଡିଓ ମେସେଜ ଦେଇସାରିଛନ୍ତି, ବିକ୍ରମ ସିଂ ମେହଟା ଚେୟାରମ୍ୟାନ ଭିଡିଓ ମେସେଜ ଦେଇସାରିଛନ୍ତି। ଡିଜିସିଏ ତରଫରୁ 8 ଜଣିଆ କମିଟି ନିଶ୍ଚିତ ଭାବରେ ଗଠନ ହେଇଛି। ଆଜି ବି 11ଟା ଏୟାରପୋର୍ଟରେ ଦେଶର ସେଇ 8 ଜଣିଆ କମିଟି ମେମ୍ବର ମାନେ ଯାଇ ଓଭରସି କରୁଛନ୍ତି, କୋଉଠି ଇଣ୍ଡିଗୋର କ'ଣ ଭୁଲ ରହୁଛି, ଯାତ୍ରୀମାନେ କୋଉଠି ହନ୍ତସନ୍ତ ହେଉଛନ୍ତି। ଯେମିତି ମୃଣାଲ କାନ୍ତି ଆପଣ ପଚାରିଲେ, ବିଶ୍ୱସନୀୟତା ହରେଇବା, ନିଶ୍ଚିତ ଭାବରେ ବିଶ୍ୱସନୀୟତା ହରେଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେମିତି ମିନିଷ୍ଟର ସିଭିଲ ଆଭିଏସନ କହିଛନ୍ତି ଯେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ ଏବଂ ଏଇ କ୍ରାଇସିସ୍ ପାଇଁ ନିଶ୍ଚିତ ଭାବରେ ଇଣ୍ଡିଗୋ ଦାୟୀ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ମିଟିଂ ଚାଲିଛି ଇଣ୍ଡିଗୋର ସିଇଓ ଏବଂ ସିଓଓଙ୍କ ସହିତ ଡିଜିସିଏର, ତାପରେ ସେମାନେ ଆଜି ହେଉଛି ତାଙ୍କର ଫାଇନାଲ ମୌକା, ସେ ଦେବେ ନିଶ୍ଚିତ ଭାବରେ। ସେମାନେ ଡେଫିନେଟଲି କହିଛନ୍ତି ଯେ ଆମେ 900 କୋଟିରୁ ଉର୍ଦ୍ଧ୍ୱ ରିଫଣ୍ଡ କରିସାରିଲୁଣି, 7000ରୁ ଉର୍ଦ୍ଧ୍ୱ ବ୍ୟାଗେଜ ଫେରେଇ ସାରିଲୁଣି। କିନ୍ତୁ ସେଇ 8 ଦିନର ଆଜି ବି 100ଟା ଫ୍ଲାଇଟ୍ କ୍ୟାନସେଲ ହେଇଛି ଇଣ୍ଡିଗୋ ଅନୁସାରେ। ଭୁବନେଶ୍ୱର ହଉ, କାଲକାଟା ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ହାଇଦ୍ରାବାଦ ହଉ, କୋଚି ହଉ ବା ଜାମ୍ମୁ ହଉ ବା ପୁନେ ହଉ, ନିଶ୍ଚିତ ଭାବରେ ସେମାନେ କହିଥିଲେ ଯେ 10 ତାରିଖ ସୁଦ୍ଧା ଆମେ ସବୁକିଛି ଠିକ୍ କରିଦେବୁ। କିନ୍ତୁ ଏଇ 10 ଦିନ ଭିତରେ 50,000 ଲୋକ ଯେଉଁଭଳି ଭାବରେ ସଫର କଲେ, ଯେଉଁଭଳି ଭାବେ ମହିଳାମାନେ ଏୟାରପୋର୍ଟରେ ସାନିଟାରୀ ପ୍ୟାଡ୍ ଖୋଜି ବୁଲିଲେ, ଯେଉଁଭଳି ଭାବରେ ବାପାର କରୁଣ କ୍ରନ୍ଦନ ଯେ ମୁଁ ପୁଅର ଅନ୍ତ୍ୟେଷ୍ଟିରେ ଯାଇପାରୁନି, ଯେଉଁଭଳି ଭାବରେ ପତ୍ନୀ ନିଜ ସ୍ୱାମୀର ତାବୁତ ନେଇକରି ଯାଉଛି କୋଉଠି ଜାଗାରେ ଅନ୍ତ୍ୟେଷ୍ଟି କରିବାକୁ, ସିଏ ମଧ୍ୟ ଏୟାରପୋର୍ଟରେ ଫସି ରହିଥିଲା, ଛୋଟ ପିଲା ହୁଅନ୍ତୁ ବା ବୁଜୁର୍ଗ ମାନେ ହୁଅନ୍ତୁ, ଏମାନେ କହୁଛନ୍ତି ଆମେ 10,000 ହୋଟେଲ ରୁମ୍ ଦେଇଛୁ, ଏମାନେ କହୁଛନ୍ତି ଆମେ 10,000 କାର ଟ୍ୟାକ୍ସି ଯୋଗେଇ ଦେଇଛୁ। କିନ୍ତୁ ସେଇ ସଫରିଂ ପାଇଁ ଦାୟୀ କିଏ? ମିନିଷ୍ଟର ଠିକ କଥା କହିଛନ୍ତି ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେ ଏଥିପାଇଁ ଏୟାରଲାଇନ୍ସ ଦାୟୀ, ଏଥିପାଇଁ ଏୟାରଲାଇନ୍ସ ଦାୟୀ ଏବଂ ମିନିଷ୍ଟର କହିଛନ୍ତି
ନାଇଁ, କେବଳ ଏଠି ଆଶୁତୋଷ, ମାନେ ଗୋଟେ ଏୟାରଲାଇନ୍ସକୁ ତାଙ୍କର ତ ଭୂମିକା ନିଶ୍ଚୟ ରହିଛି, ଦାୟିତ୍ୱହୀନତା ଭୀଷଣ ଭାବେ ରହିଛି, ସେ କଥାଟି ସ୍ପଷ୍ଟ, ସ୍ପଷ୍ଟୀକରଣ ପିଟର ଏଲବର୍ସ ରଖିବେ। କିନ୍ତୁ ତାରି ଭିତରେ ମଧ୍ୟ ରହିଛି ଯେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତକୁ ଗୋଟେ ବିମାନ ସେବା ଆସିଲା, ଯେଉଁଠି ଯାତ୍ରୀ ହନ୍ତସନ୍ତ ହେଲେ, କିଏ କୁଆଡ଼େ କ'ଣ କରିବ କିଛି ବୁଝିପାରୁନଥିଲା, ତାଙ୍କ ପାଖରେ କୌଣସି ପ୍ରକାର ସୂଚନା ନଥିଲା ଏବଂ ସେହି ସମୟରେ ବେସାମରିକ ବିମାନ ଚଳାଚଳ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବା ଯେତେବେଳେ ନଭେମ୍ବର 1 ତାରିଖରୁ ୟାକୁ ଲାଗୁ କରାଗଲା, ଅନ୍ତତଃ ଗୋଟିଏ ଏୟାରଲାଇନ୍ସ ତାକୁ ଠିକ୍ ଭାବରେ ଲାଗୁ କରୁଛି ନା ନାହିଁ, ଆଉ ଯଦି ଲାଗୁ କରୁଛି ତାର ପ୍ରତିକୂଳ ପ୍ରଭାବ କିଛି ପଡ଼ିବ କି, ଆଉ ତା ଉପରେ ପଡ଼ିଲେ କିଛି ଅସୁବିଧା ନାହିଁ, ଲୋକଙ୍କ ଉପରେ ନ ପଡ଼ୁ, ଅନ୍ତତଃ ସେ ଦାୟିତ୍ୱ ସରକାରଙ୍କର, ସେ ଦାୟିତ୍ୱ ବେସାମରିକ ବିମାନ ଚଳାଚଳ ବିଭାଗର, ଡିଜିସିଏର। ଏବଂ ସେଇ ଭିତରେ ଯେ ଅପେକ୍ଷା ରହିଥିଲା ଯେ ନିଶ୍ଚୟ ଗୋଟେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇପାରିବ, କିନ୍ତୁ ସେ କଥାଟି ହେଲା ନାହିଁ। ବର୍ତ୍ତମାନ ଯେଉଁ କଥା ଆମେ କହୁଛେ ଯେ ଯାହା ଆପଣ ଆଲୋଚନା କରୁଥିଲେ, 10% ତାର ଫ୍ଲାଇଟ୍ ଅପରେସନକୁ କମେଇ ଦିଆଯାଇଛି, ଯେଉଁଠି ଅନ୍ୟ ବିମାନ ସେବାଗୁଡ଼ିକ ସୁଯୋଗ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସ୍ଥାନରେ, ଅନେକ ଗୁଡ଼ିଏ ସ୍ଥାନରେ ଏଭଳି ବି ରହିଛି ଯେଉଁଠି କେବଳ ଇଣ୍ଡିଗୋ ସେବା ଯୋଗାଉଛି, ତେଣୁ ତାର ଅଲ୍ଟରନେଟିଭ୍, ତାର ବିକଳ୍ପ ହିସାବରେ ଲୋକଙ୍କ ପାଖରେ ସୁଯୋଗ ନାହିଁ।
ନିଶ୍ଚିତ ଭାବରେ ନାହିଁ। ସରକାର ଏଇ 10 ଦିନ ଭିତରେ ଆପଣ ଜାଣିଥିବେ 200ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚଲେଇଥିଲେ ଅଲଗା ଅଲଗା ଷ୍ଟେସନରୁ ଏବଂ ସେ ତା ସତ୍ତ୍ୱେ ବି ଯୋଉ ଲୋକଙ୍କର ସଫରିଂ, ଯୋଉ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ, ମହିଳାଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ, ସେଥିପାଇଁ ଦାୟୀ କିଏ? ଆପଣ ଦେଖିଥିବେ କିଏ କାନ୍ଦୁଛି, କିଏ ଏୟାରପୋର୍ଟ କାଉଣ୍ଟରରେ ନିଜ ମୁଣ୍ଡ ବାଡ଼ଉଛି, କିଏ କହୁଛି ମୋର କୋଟି କୋଟି ଟଙ୍କା ଲସ୍ ହେଲା, କିଏ କହୁଛି ମୋର ବାହାଘର ପରେ ମୁଁ ରିସେପସନରେ ଯୋଗ ଦେଇପାରୁନି, ଜୁମ୍ ମାଧ୍ୟମରେ ମୁଁ ଯୋଗ ଦଉଛି। ଏ ସତ୍ତ୍ୱେ ବି 50,000 ଲୋକ 8 ଦିନ ଧରି 490ଟା ଫ୍ଲାଇଟ୍, ଯୋଉ ତମେ 4900 ଯୋଉ ଫ୍ଲାଇଟ୍ ଗଲା 10 ଦିନରେ କ୍ୟାନସେଲ କରିଛ, ପଇସା ନେଇଛ, ଆଗୁଆ ଅଧିକା ପଇସା ନେଇଛ। ଦିଲ୍ଲୀ ହାଇକୋର୍ଟ ଠିକ କଥା କହିଛନ୍ତି ଯେ 10,000ର ଟିକେଟ 90,000, ଭୁବନେଶ୍ୱରରୁ ମୁମ୍ବାଇ ଟିକେଟ 90,000, 40,000, କିଏ ଏଟାକୁ ଦେଲା? ତାପରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ 7500ଠୁ ଆରମ୍ଭ କରି 18,000 ପର୍ଯ୍ୟନ୍ତ, 500 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ ବା ତା ଉର୍ଦ୍ଧ୍ୱ ଗୋଟେ କ୍ୟାପ୍ ଲାଗିଲା। ସରକାରଙ୍କ ତରଫରୁ ଷ୍ଟେପ୍ ନିଆଗଲା। Parliament is in session, the minister has to answer. କିନ୍ତୁ ସେଇ ସଫରିଂ ପାଇଁ ଦାୟୀ କିଏ? ପିଟର ଏଲବର୍ସ ବର୍ତ୍ତମାନ ଯାହା କିଛି ବି ବୁଝଉଥିବେ, ତା ଉପରେ ସରକାରଙ୍କର ରିଆକ୍ସନ କ'ଣ ହବ? ନିଶ୍ଚିତ ଭାବରେ କଡ଼ା ଆକ୍ସନ ନିଆଯିବ। ଫେବୃଆରୀ ପର୍ଯ୍ୟନ୍ତ ହୁଏତ ତାଙ୍କର ସସ୍ପେନସନ କରାଯାଇପାରେ ଅପରେସନ କିଛିଟା ରୁଟ୍ରେ, ବା ଆଙ୍କୁ ଆର୍ଥିକ କିଛି ମୁଆବଜା ଦେବାକୁ ପଡ଼େ ଆହୁରି ଅଧିକ। ଯେମିତି ଆଜି 10,000ର ଭାଉଚର ଦଉଛନ୍ତି, ସେଥିରେ ପୁଣି କହିଛନ୍ତି ଇମ୍ପାକ୍ଟେଡ ପାସେଞ୍ଜର୍ସ। ଇମ୍ପାକ୍ଟେଡ ପାସେଞ୍ଜର କିଏ? 50,000 ଲକ୍ଷେ ଲୋକ ତମର ସଫର କରୁଛନ୍ତି, ତା ଭିତରେ ତମେ କେମିତି ଖୋଜି ବୁଲିବ 3, 4, 5ରେ ଏଇମାନେ ଇମ୍ପାକ୍ଟେଡ ଏବଂ ଏମାନଙ୍କୁ ଆମେ 10,000 ଦେବୁ? 24 ଘଣ୍ଟା ଭିତରେ ଯାହାର କ୍ୟାନସେଲେସନ ହେଇଥିବ ତାକୁ ଆମେ 5ରୁ 10,000 ଦେବୁ। କିନ୍ତୁ ଯାହାର ଯିଏ ଯୋଉଥିପାଇଁ ତମକୁ ସର୍ଭିସ, ତମର 68% ଇଣ୍ଡିଆନ ଅପରେସନ ହଉଛି ଇଣ୍ଡିଗୋର, ତା ସତ୍ତ୍ୱେ ବି ତମେ ଯେତେ କ୍ଷମା ମାଗିବ, ତମର ଯୋଉ କ୍ରିଉ ସର୍ଟେଜ, ଯାହା ସରକାରଙ୍କର ରୁଲ ହେଲା ଏତିକି 36 ଘଣ୍ଟାରୁ 48 ଘଣ୍ଟା ତମେ ପାଇଲଟ ମାନଙ୍କୁ ରେଷ୍ଟ ଦିଅ, 6ଟା ନାଇଟ୍ ଲ୍ୟାଣ୍ଡିଂ କରା, ସେଟା ବର୍ଷେ ହେଲାଣି ଚାଲୁଥିଲା। କିନ୍ତୁ ଏଇ 1 ତାରିଖରୁ ଏଭଳି ସିଚୁଏସନ ହେଲା କାହିଁକି? ଏଟା ଅଲଗା ଟେକ୍ନିକାଲ ଅପଗ୍ରେଡେସନ ଏୟାର ଇଣ୍ଡିଆର ବି ହେଇଛି, ଅଲଗା ଅଲଗା ପ୍ଲେୟାର୍ସ ମାନେ ଅଛନ୍ତି। ତମେ ଏଟା ଜାଣିଶୁଣି କରିନ ତ କରିଛ କଣ? ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସରକାରଙ୍କୁ କୋଶ୍ଚିନ୍, ସରକାର ଆଜି
ନିଶ୍ଚୟ ଇଣ୍ଡିଗୋ ଉତ୍ତରଦାୟୀ। ଯେମିତି ପିଟର ଏଲବର୍ସ ଡିଜିସିଏ ପକ୍ଷରୁ ତାଙ୍କୁ ସମନ ଜାରି କରାଯାଇଛି ଏବଂ ସେ ସ୍ୱାଭାବିକ ଭାବରେ ସ୍ପଷ୍ଟୀକରଣ ରଖିବେ। ଯେତେ ସ୍ପଷ୍ଟୀକରଣ ଦେଲେ ମଧ୍ୟ ଯାହା ଆପଣ ଯେଉଁ ବର୍ଣ୍ଣନା କରୁଛନ୍ତି ଆଶୁତୋଷ, ପ୍ରକୃତରେ ଅତି ସାଂଘାତିକ ସେଇ ଦିନର ଚିତ୍ର। ଯିଏ ବି ଯାଇଥିବ ସେ ସେଇଠି ଚିନ୍ତା କରିଥିବ ଯେ ମୁଁ କ'ଣ କରିବି, ୟାପରେ କ'ଣ କାର୍ଯ୍ୟକ୍ରମ ରହିଛି, କିଛି ସୂଚନା ମୋ ନିକଟକୁ ଆସୁନାହିଁ। ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ସେ ନିଶ୍ଚୟ ରହୁଥିବ, କ'ଣ କରିବ କିଛି ଜାଣିପାରୁନଥିବ। ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଲୋକେ କାହିଁକି ହଇରାଣ ହେଲେ? କେବଳ ଇଣ୍ଡିଗୋ କର୍ତ୍ତୃପକ୍ଷ ନୁହନ୍ତି, ପୁରା ଏଇ ବିମାନ ଚଳାଚଳ କ୍ଷେତ୍ର ନିଶ୍ଚୟ ଟିକେ ତାକୁ ଚିନ୍ତା କରିବାକୁ ପଡ଼ିବ, ମାନସ ମନ୍ଥନ କରିବାକୁ ପଡ଼ିବ, ଏ ପ୍ରକାର ସ୍ଥିତି ଯେମିତି ପୁନରାବୃତ୍ତି ହେବ ନାହିଁ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।